ଆଜି ସକାଳେ ବରଗଡ଼ ସହରର ମୁଖ୍ୟ ରାସ୍ତା, ଯାହାକି ସମ୍ବଲପୁରକୁ ସଂଯୋଗ କରେ, ସେହି ରାସ୍ତାକୁ ବରଗଡ଼ ଉପଖଣ୍ଡରେ ଥିବା ବାନ୍ଦେନଟିକ୍ରା ଗ୍ରାମର ସହସ୍ରାଧିକ ପୁରୁଷ ମହିଳା ଏଫ୍ସିଆଇ ଗୋଦାମ ସମ୍ମୁଖରେ ଧାରଣାରେ ବସି ରାସ୍ତା ଅବରୋଧ କରିଛନ୍ତି। ଘଟଣାରୁ ପ୍ରକାଶ ଯେ କିଛିଦିନ ପୂର୍ବେ ଜିଲ୍ଲା ପ୍ରଶାସନ ତରଫରୁ ବାନ୍ଦେନଟିକ୍ରାଠାରେ ଥିବା ରେଲୱେ ଜାଗାରେ ବରଗଡ଼ ଟ୍ରକ୍ ମାଲିକମାନଙ୍କୁ ପାର୍କିଂ ପାଇଁ ଜାଗା ଦିଆଯାଇଥିଲା। ଗ୍ରାମବାସୀ ଓ ଉକ୍ତ ଅଞ୍ଚଳରେ ରହୁଥିବା ପଡ଼ାବାସୀ ବିରୋଧ କରି ବରଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଥିଲେ କି ଯେଉଁ ଜାଗାରେ ପାର୍କିଂ ପାଇଁ ଜାଗା ଦିଆଯାଇଛି, ଉକ୍ତ ସ୍ଥାନରେ ପାଣି ଛତ୍ର ଦୁଇଟି ପଡ଼ା ଅଛି ଓ ବାନ୍ଦେନ ଟିକରା ସ୍କୁଲ ମଧ୍ୟ ଅଛି। ସେହି ସ୍କୁଲର ଶହ ଶହ ଛାତ୍ରଛାତ୍ରୀ ପଢ଼ିବା ପାଇଁ ପ୍ରତିଦିନ ସେହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏହି ସ୍ଥାନରେ ପାର୍କିଂ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଯିବା ଆସିବା ବାଧାପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ସୁରକ୍ଷା ପ୍ରତି ମଧ୍ୟ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ସେହି ସ୍ଥାନରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ଖେଳ ପଡ଼ିଆର ବ୍ୟବସ୍ଥା ବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା କରାଯାଇଛି, ଯେଉଁଠାରେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବର ଆୟୋଜନ 2 ବର୍ଷ ହେବ କରାଯାଉଛି ଏବଂ ଆଖପାଖ ଅଞ୍ଚଳର ଯୁବକମାନେ ମଧ୍ୟ ଖେଳକୁଦ କରିଥାନ୍ତି। ଏହି ସ୍ଥାନରେ ପାର୍କିଂ ନିର୍ମାଣ ଦ୍ୱାରା ଏମାନଙ୍କ ଖେଳକୁଦରେ ବାଧା ସୃଷ୍ଟି ହେବ। ଗ୍ରାମବାସୀଙ୍କ ଅଭିଯୋଗ ଯେ ଯେତେବେଳେ ଏଠାରେ ରେଲୱେ ତରଫରୁ ଓଭରବ୍ରିଜ୍ ନିର୍ମାଣ କରାଗଲା, ତୋରା ଗ୍ରାମ ପଞ୍ଚାୟତ ରାସ୍ତା, ଯାହା ବରଗଡ଼ ଓ ତୋରା ପଞ୍ଚାୟତକୁ ବାନ୍ଦେନଟିକ୍ରା ଗ୍ରାମ ଦେଇ ସଂଯୋଗ କରୁଥିଲା, ତାହା ମଧ୍ୟ ବନ୍ଦ ହୋଇଗଲା। ଯାହାର ପ୍ରତିବାଦରେ ଗ୍ରାମବାସୀ ସମ୍ବଲପୁର ଡିଆର୍ଏମ୍ଙ୍କ ଠାରେ ସେହି ସମୟରେ ପ୍ରତିବାଦ କରିବାରୁ ଡିଆର୍ଏମ୍ ମହାଶୟ ଉକ୍ତ ଡାଇଭର୍ସନ ରୋଡକୁ ସବୁଦିନ ପାଇଁ ବ୍ୟବହାର କରିବାକୁ କହିଥିଲେ। ଏବେ ଏଠାରେ ପାର୍କିଂ ନିର୍ମାଣ ଦ୍ୱାରା ସେହି ରାସ୍ତା ମଧ୍ୟ ଅବରୋଧ ହୋଇଯିବ ଏବଂ ଏହି ରାସ୍ତାରେ ଗ୍ରାମବାସୀ ଓ ଉକ୍ତ ଅଞ୍ଚଳର ପଡ଼ାବାସୀଙ୍କ ଏକାକୀ ଯାତାୟାତ କରୁଥିବା ମହିଳା ଓ ଛାତ୍ରଛାତ୍ରୀଙ୍କ ଉପରେ ଅସଦାଚରଣର ଆଶଙ୍କା ରହିଛି। ଉକ୍ତ ରାସ୍ତାରୋକ ସ୍ଥାନକୁ ଜିଲ୍ଲା ପ୍ରଶାସନ ତରଫରୁ ବରଗଡ଼ ତହସିଲଦାର, ବରହାଗୋଡ଼ା ଥାନା ଅଧିକାରୀ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ଆଲୋଚନା ପାଇଁ ଆସିଥିଲେ। ତହସିଲଦାର ଏଠାରେ ରଖାଯାଇଥିବା ଟ୍ରକ୍ମାନଙ୍କୁ ହଟାଇବା ସହିତ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବାର ଦୃଢ଼ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଆନ୍ଦୋଳନ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଥିଲେ ଗ୍ରାମବାସୀ। ଯଦି ପୁଣି ଏହାର ପୁନରାବୃତ୍ତି ଘଟେ, ପୁଣି ଗ୍ରାମବାସୀ ସେମାନଙ୍କର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦୃଢ଼ୋକ୍ତି ସହ କହିଛନ୍ତି।
ମୋର୍ ନାଁ ହଉଛେ ମିନି ସାହୁ। ମୁଇଁ ତୋରା ଗ୍ରାମ ପଞ୍ଚାୟତ ବାନ୍ଧନଟିକା ଗ୍ରାମବାସୀ ବୃନ୍ଦ।
କାଣା ଅସୁବିଧା ହଉଛି, କାହିଁ ଆଇଛ?
ଆମର୍ ଗାଁରେ ଟ୍ରକ୍ ପାର୍କିଂ କରୁଛନ୍, ସେଥିଲାଗି ଆମେ ଆସିଛୁ।
କାଣା ଅସୁବିଧା ହଉଛି?
ବୋଲେ ଆମର୍ ଗାଁର ସେଟା ହିଁ ରାସ୍ତା ହେ, ଆଉ ଅନ୍ୟ ରାସ୍ତା ନାଇଁନ। ଆମେ ଯାଇଥିଲୁ କଲେକ୍ଟର ଆଜ୍ଞା କନିକେ, ସେନୁ ଦାବିପତ୍ର ଦେଇଥିଲୁ। ବୋଲେ ସେନୁ ଟ୍ରକ୍ ପାର୍କିଂ ନା କରୁ, ଆମେ ତମକୁ କହେମୁ ବୋଲିଲେ।
ଟ୍ରକ୍ ପାର୍କିଂ କଲେ ଅସୁବିଧାଟା କାଣା ହଉଛି?
ବୋଲେ ଆମର୍ ଛୁଆ ମାନେ ପଢ଼ି ଯାଉଛନ୍, ଆମେ ବି ସେ ବାଟେ ଯାତାୟାତ କରୁଛୁ।
ଇହାଦେ କାହିଁ ହେଇଛ?
ଆମେ ସେନୁ କଲେକ୍ଟର ଆଜ୍ଞାକୁ କହିଥିଲୁ କି ଯେ ଏଇଟା ଯଦି ଆମର ଗାଁରେ ଟ୍ରକ୍ ପାର୍କିଂ କରିବେ ଆଉ ଆମ ନିଷ୍ପତ୍ତି ନାଇଁ ନେବେ ବୋଲେ ଆମେ ରାସ୍ତାକେ ଓହ୍ଲାମୁ ବୋଲି କହିଥିଲୁ। ନାଇଁ, ସେ ଗାଁରେ ଆମ ଟ୍ରକ୍ ନାଇଁ ହଟାଲେ ଆମେ ସେ ରାସ୍ତାରୁ ନାଇଁ ହଟୁ।
ଆଜ୍ଞା, ଆମେ ଇନକେ କଲେକ୍ଟର ତାଙ୍କର ଇନୁ ଜାଗା ଦେଇଛନ୍ ବୋଲିକରି ଆମେ ତ ନାଇଁ ଜାନି।
କାହାକେ ଜାଗା ଦେଇଛ?
ଏ ଟ୍ରକ୍ ୟୁନିୟନ୍ ବାଲାକୁ, ଲୋକାଲ୍ ଟ୍ରକ୍ ୟୁନିୟନ୍କେ ଜାଗା ଦେଇଛନ୍ ବୋଲିକରି ଆସିଥିଲେ। ଥରେ ଦୁଇଥର ତହସିଲଦାର ମ୍ୟାଡ଼ାମ୍ ଆଇଥିଲେ, RTO ଆଇଥିଲେ। ଆମେ ଇଏ କଲୁ, ନାଇଁ କରୁନ୍ ଇନୁ ବୋଲିକରି ଯାଇକରି ଆମେ ମେମୋରାଣ୍ଡମ୍ ମାନେ ଦେଲୁ, ଡିଆର୍ଏମ୍କୁ ପଠାଲୁ, ତାପରେ କଲେକ୍ଟରଙ୍କୁ ଦେଲୁ, ଏମ୍ଏଲ୍ଏଙ୍କୁ ଦେଲୁ, ଇଏ ଏଏନ୍ ରେଲୱେ ବରଗଡ଼କୁ ଦେଲୁ। ତାପରେ ଆମେ କମ୍ ସେ କମ୍ ଆମର ଅସୁବିଧା ମାନେ ବହୁତ ଭେରିୟସ୍, କେତେ ନି କେତେ ଅସୁବିଧା ହେଉଛି, ସେଟା ମାନେ ଆମେ ଭଲ୍ କରି ବିଶଦ ଭାବେ ଜଣେଇଛୁଁ। ସେ ମେମୋରାଣ୍ଡମ୍ର ଆପଣଙ୍କୁ କପି ବି ସେଦିନ ମିଡ଼ିଆ ବାଲାକୁ ଦିଆ ବି ହେଇଥିଲା। ଆଉ ଫେର୍ ବି ଚାହିଁଲେ ଆମେ ଦେଇନେମୁ।
କାଣା ଅସୁବିଧା ହଉଛି, କାହିଁ ଆଇଛ?
ଫେରି ଆଜିରକା ସକାଳୁ ସେ ଏଇଟା ହେଲା ପରେ ଟ୍ରକ୍ ବା କଲେକ୍ଟର କି ପ୍ରଶାସନ କି ସେମାନେ ଆମର ସାଙ୍ଗେ କିଛି ଡିସ୍କସନ୍ ନାଇଁ କରି ଆର୍ ଆନିକରି ଇହାଚିନି ଫେରି ସକାଳୁ ସବୁ ଟ୍ରକ୍ ମାନେ ଆନିକରି ରଖି ନେଇଛନ୍। ଇନ ବାଟେ ରଖି ନେଇଛନ୍, ଆର୍ ବୁଢ଼ାଦୁ ଆନିଛନ୍, ଫେର୍ ପଛେ ଆନବେ। ଆମକୁ ପ୍ରୋବ୍ଲେମ୍ ଇଟା, ଆମର ସେନୁ ଗୋଟେ ଛୁଆକର ପଡ଼ିଆ ନାଇଁନ। ରେଲୱେର ଜାଗା ଯେନ୍ ପଡ଼ିଆ ଅଛେ, ସେ ପଡ଼ିଆନୁ ଆମେ ଛୁଆକୁ ଖେଲଉଛୁଁ। ଆମର ଦୁହି ପଡ଼ାର ଛୁଆ ସେ ବାଟୁ ପଢ଼ି ଆସୁଛନ୍। କାଲିରକା ନିଶା ପାଣି କରି କରି କିଏ କାଣା ଯଦି କେନ୍ସି ଛୁଆକେ ଯଦି କିଛି ଏସଲ୍ଟ ହେଇଗଲା ବୋଇଲେ ସେଥିରେ ଦାୟୀ କିଏ ହେବା? ସେ ଦାୟୀର କଥା ଭୁଲି ଯାଉନୁ ଆମେ। ସେଟା ସେ ଅନୱାଣ୍ଟେଡ଼ ଇନସିଡେଣ୍ଟ ନାଇଁ ଚାହବାର୍ ବିଲକୁଲ ଯେ ସେଇଟା ଫ୍ୟୁଚର୍ରେ କାଣା ହେବ। ସେଥିର୍ଲାଗି ଜବରଦସ୍ତି ସେନ ଆନିକରି ରଖିଲେ ବୋଲିକରି ଆମେ ସେତ୍କି ବେଲେ ବି କହିଥିଲୁ, ଆମେ ରାସ୍ତାକେ ଉତରିମୁ ବୋଲିକରି। କଲେକ୍ଟରକୁ ଯେତେବେଲେ ଯାଇଥିଲୁ, ସେତେବେଲେ ବି କହିଥିଲୁ, ଆମର କିଛି ରାସ୍ତା ନାଇଁନ। ସେମାନେ ମସଲ୍ ପାୱାର ଦେଖାଉଛନ୍ ପ୍ରଶାସନ ଆରୁ ଟ୍ରକ୍ ୟୁନିୟନ୍ ବୋଲେ କିଛି ନାଇଁ କରି କରି ଆମର ନିଜର ଘରର ମାଗଣା ଟୁକେଲ ମାନେ ଆସିକରି କାହିଁ କେବେ ରୋଡ଼କେ ନା ଆସନ୍, ରୋଡ଼େ ଆସିକରି ବଇଛନ୍। ୟା ଯେନେ ଦେଖୁଥିଲେ ଆପଣମାନେ, ଫୋର୍ସଫୁଲି ନାଇଁ ସେମାନଙ୍କୁ ନାଇଁ ଇଏ କରୁ ବୋଲିକରି ନାଇଁ କରୁ, ସେଟାକୁ ତମେ ରାସ୍ତା ବେଠିକ୍ କର ବୋଲିକରି ସେମାନେ ପ୍ରଶାସନ କହୁଛନ୍।
ଯେତେ ଦାବି ପୂରଣ ହେବା, ଆମକୁ ଆରେଷ୍ଟ କରିବେ, ଜାଣା କରିବେ, ଆମେ ଜାଗା ଖାଲି ନା କରୁ। ପରଦିନ ଗୋଟେ ଆକ୍ସିଡେଣ୍ଟ ଇ ଓଭରବ୍ରିଜ୍ ଉପରେ ଗୋଟେ ଇ ଲାଗିଥିଲା ଟ୍ରକ୍ ଯେନ୍ ନମ୍ବରରେ, ସେ କେନ୍ ଗାଡ଼ି ଗୋଟେ ଆସିକରି ପିଟି ପିଟି କରି ପଲାଲା ଗୋଟେ ବାଇକ୍କେ।
ଆମେ ଯାଇଥିଲୁ କଲେକ୍ଟର ଅଫିସ୍। ମୋର୍ ନାଁ ସରସ୍ୱତୀ ସାହୁ, ବାନ୍ଧେନ ଟିକରା। ଆମେ ଏଇ ଟ୍ରକ୍ ପାର୍କିଂ ଯେନ୍ କରୁଛନ୍।
କାଣା ଅସୁବିଧା ହଉଛି?
ତ ଆମର ଦେଖ, ଛୁଆ ପିଲା ପଢ଼ି ଯିବେ, ଆମେ ମେଜିଟୁକେ ଲେଡ଼ିସ୍ ଏକଲା ଚଢ଼ିକିରି ଯିମୁ। ତାପରେ ବନ୍ଧଟେ ଅଛେ, ଇଆଡ଼ୁ ଛୁଆମାନେ ପଢ଼ି ଯାଉଛନ୍ ଝୁପଡ଼ିରୁ, ସିଆଡ଼ୁ ଗାଁରୁ ଫେରଉଛନ୍, ଇଆଡ଼େ ସବେ ବରଗଡ଼ ଯାଉଛନ୍ ଲେଡ଼ିସ୍ ମାନେ ଏକଲା ଚାଲିକରି। ତ ଇନ ମଦ ପେନ୍ ପିଇକରି ଟ୍ରକ୍ ରଖବେ ତ ଆମେ କେନ୍ତେ ଯିମୁ ଆସ୍ମୁ? ଇହାଦେ ଦେଖ, ଏ ଟ୍ରକ୍ ରଖବେ, ହେନ ମଦ ପେନ୍ ପିଇବେ, ଘର ବି ବନାବେ, ରହିବେ। ତ ଜାଗା ତ ହେନ୍ତେ ସ୍ପେଶାଲ କମ୍ ଅଛେ ଜାଗା, ହେନ୍ତେ ଆମର ଆମେ ହିଁ ଦେଇଛୁଁ ଇଟା ରେଲୱେ ବାଲାକୁ। ହେଁ, ତ ରେଲୱେ ବାଲେ ଜାଣା କରବେ କେନ କରବେ, ବାକି ଲୋକେ ତ କାହାରି ପାର୍କିଂ କରବାର ଇଏ ନା ନା। ତ ଆମେ ହେନୁ କେନ୍ କିସମ ଛୁଆମାନେ ଯିବେ? ଏବେ ଆମର ସୁରକ୍ଷା କେନ୍ତି ହେବା? ଆମେ ଯିମୁ ଆମୁ, ମଦ ପାନ୍ ପିଇକିରି କିଏ କାଣା କରବା କିଏ ନାଇଁ। ହେନ୍ତେ ଦେଖ, ମଦ ପିଇବେ ବି, ଘର ବନାବେ, ସବୁ କରବେ, ରହିବେ ସେନୁ। ତ ଆମର ସୁବିଧା କେନ୍ତି ହେବା ସେଟା ଆମେ ଯାଇକିରି କଲେକ୍ଟରକେ ବି ଜଣା ହେଇଥିଲା। ହଁ, ତାପରେ କଲେକ୍ଟର ଅଫିସ୍କେ ବି ଯାଇକିରି ଆମେ ଦାବି କରିଥିଲୁ ଆମର ପୂରଣ ହଉ ବୋଲିକିରି। ହଁ, ଯାଇଥିଲୁ।
ବୋଲେ ଇହାଦେ ଆପଣ ଷ୍ଟ୍ରାଇକ୍ କରୁଛନ୍?
ହଁ, ଆମେ ଷ୍ଟ୍ରାଇକ୍, ଆମେ ତାହାକୁ କହିକିରି ଯାଇଥିଲୁ, ଆମେ ଯଦି ପୂରଣ ନାଇଁ ହେବା ବେଲେ ଆମେ ରାଜରାସ୍ତାକେ ଓହ୍ଲାମୁ ବୋଲି।
ସାର୍, ମୋ ନାଁ ରବି ଶର୍ମା, ବରଗଡ଼ ଲୋକାଲ୍ ଟ୍ରକ୍ ଅର୍ଗାନାଇଜେସନ୍ ସଭାପତି। ଆମକୁ କିଛି 15-20 ଦିନ ତଲେ କଲେକ୍ଟର ସାର୍ ମିଟିଂରେ ଡାକିଥିଲେ। ଆମକୁ ଜାଗା ଦେଲେ ନାଗେନପାଲି ଫିଟନେସ୍ ପଡ଼ିଆ କି ତୁମେ ଯେତେ ଜଲ୍ଦି ହେଉଛି ଶୀଘ୍ର ହେନ୍କେ ଯାଉନ୍। ତ ଆମେ ଆସିକରି ସଫାସୁଫି କଲା ବେଳକେ ନାଗେନପାଲି ବାନ୍ଧେନଟିକରା ଗାଁ ବାଲେ ଆମକୁ ଅବଜେକ୍ସନ୍ କଲେ। ଆମେ ତାରପରେ ଫେର୍ ଯାଇକରି ସାର୍କୁ ଜଣାଲୁ କି ସାର୍, ଏନ୍ତା ଏନ୍ତା କଥା, ଆମେ ତ ରୋଡ଼େ ରଖବାର୍ ଲାଗି ଯେତେବେଳେ ରଖୁଛୁ ଆମର ବିଷୟ ରହୁଛି, ଆମେ ବହୁତ ହଇରାଣ ହେଉଛୁ ସାର୍। ଆମେ 200 400 ସରକାରର କାମ କରୁଛୁ, ରେଲୱେ କାମ କରୁଛୁ, ସରକାର କାମ କରୁଛୁ ସାର୍, ଆମେ ବହୁତ ହଇରାଣ ହେଉଛୁ ସାର୍ ପାର୍କିଂ ଲାଗି। କଲେକ୍ଟର ସାର୍ ଆମକୁ ଫେର୍ ଏଇଟା କହିଲେ କି ତୁମେ ଯାଅ ହେନୁ ଗାଡ଼ି ରଖ। ଗାଁ ବାଲେ ଆମକୁ ଏଇଟା ବି କହିଲେ ଗାଡ଼ି ରଖିଲେ ପୋଡ଼େଇ ଦେମୁ। ଆମେ ତଥାପି ସାର୍ଙ୍କ କଥା ମାନିକରି ହଁ ସାର୍ ଯିମୁ ବୋଇଲୁ। ଆଉ ତେରୁ ଆମେ ସାର୍କୁ 2 ଦିନ ରିକ୍ୱେଷ୍ଟ କଲୁ, ସାର୍ ଆମେ ବିଶ୍ୱକର୍ମା ପୂଜା ଅଛି, ଆମେ ସାରସୁଁ ଆର୍ ଯିମୁ। ବିଶ୍ୱକର୍ମା ପୂଜା କାଲ ସରିଲା ସାର୍, ଆଜି ଆମେ ସକାଳୁ ଆସିଲୁ, ଆସିକରି ଗାଡ଼ି ମଟର ରଖିଲୁ ବୋଲେ ଗାଁ ଲୋକ ଆସିକରି ରାସ୍ତା ରୋକ କଲେ। ଆର୍ ଆମର ପାଖେ ପାର୍କିଂ ନ ସାର୍, ଆମେ କେନ୍କି ଯିମୁ ଆପଣ ବତଉନ୍। ଇହାଦେ ସାର୍ ତହସିଲଦାର ମ୍ୟାଡ଼ାମ୍ କହିଲେ ଗାଡ଼ି ହଟା ବୋଲି, ଆମେ ଗାଡ଼ି ହଟେଇ ଦେଉଛୁ। ଆମେ କାଲି ସେ ଯାଇକରି କଲେକ୍ଟର ସାର୍ ଭେଟ ହେମୁ, ଯାଣା କଲେକ୍ଟର ସାର୍ କହିବେ ସେଟା ମାନମୁ। ଆର୍ ଆମେ ଆମନୁ ଗାଡ଼ି ରଖବାର୍ ଲାଗି ଜାଗା ନାଇନ, ପାର୍କିଂ ନାଇନ। ଆମକୁ ବିଚାର କଲେ ଆମେ ରୋଡ଼ ରାସ୍ତାରେ ଆମେ ବି ମାଲିକ ମାନେ ଓହ୍ଲାମୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।